ତାଳଚେରରେ ଜିଏସଟି ଚଢାଉ, ଦୁଇ କୋଇଲା ବ୍ୟବସାୟୀଙ୍କ ଘରେ ଚାଲିଛି ଜିଏସଟି ଚଢାଉ। ଦୁଇ ବ୍ୟବସାୟୀ ହେଉଛନ୍ତି ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରା। ତାଙ୍କର ବାସଭବନ ଓ କାର୍ଯ୍ୟାଳୟରେ ଚାଲିଛି ଜିଏସଟି ଚଢାଉ। 25 ଜଣିଆ ଜିଏସଟି ଟିମ୍ ଚଢାଉ ଚାଲିଛି। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଓ ହିଙ୍ଗୁଳା ଟ୍ରେଡର୍ସରେ ଚଢାଉ ଜାରି ରହିଛି। ଦୁଇ ଭାଇ ମହେନ୍ଦ୍ର ଓ ରାଜେନ୍ଦ୍ରଙ୍କ ବାସଭବନ ଅଫିସରେ ଛାପା ମାରିଛି ଜିଏସଟି। ତାଳଚେର ସମେତ ଭୁବନେଶ୍ୱର, ଢେଙ୍କାନାଳରେ ଥିବା ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟରେ ବି ଚାଲିଛି ରେଡ୍। ଢେଙ୍କାନାଳ ଓ ତାଳଚେରରେ ଥିବା ମହେନ୍ଦ୍ରଙ୍କର ଚାରିଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଚାଲିଛି। ତାଙ୍କର ଆୟ ଓ ୱେବସାଇଟ୍ରେ ଫାଇଲ୍ ହୋଇଥିବା ଜିଏସଟି ତଥ୍ୟରେ ତାଳମେଳ ନଥିବାରୁ ଏହି ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନୁଗୁଳରୁ ସମରେଶ ନାଥ ଯୋଡ଼ି ହୋଇଛନ୍ତି। ସମରେଶ, ଦୁଇ ଭାଇଙ୍କ ଅଫିସ ଏବଂ ବାସଭବନରେ ଚଢ଼ଉ ଚାଲିଛି ଜିଏସଟି ନେଇ। କିଛି ତଥ୍ୟ ମିଳିଲା କି କେତେ ଟଙ୍କାର ଜିଏସଟି ପାଖାପାଖି ଫାଙ୍କି ଥାଇପାରନ୍ତି ଏବଂ କିଛି ତାଳମେଳ ଯେହେତୁ ପାଇନଥିଲେ ୱେବସାଇଟ୍ରେ ଏବଂ ଜିଏସଟି କେତେ ଫାଇଲ୍ କରାଯାଇଥିଲା, ତ ତାକୁ ନେଇ ସନ୍ଦେହ ହେଲା ପରେ ଇଏ ରେଡ୍ ହେଉଛି?
ସୁଶ୍ରୀ, ଦେଖନ୍ତୁ, ଆଜି ସକାଳୁ ହିଁ 25 ଜଣିଆ ଟିମ୍, ସିଟି ଏବଂ ଜିଏସଟି ବିଭାଗର 25 ଜଣିଆ ଟିମ୍ ତାଳଚେର ଯୋଉ ଦୁଇ ଭାଇ ଅଛନ୍ତି, ଦୁଇ ବ୍ୟବସାୟୀ ମହେନ୍ଦ୍ର ବେହେରା ଏବଂ ରାଜେନ୍ଦ୍ର ବେହେରା, ତାଙ୍କର କାର୍ଯ୍ୟାଳୟରେ ଚଢଉ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ସିଟି ଏବଂ ଜିଏସଟି ବିଭାଗ ପକ୍ଷରୁ କୌଣସି ସୂଚନା, ସଠିକ ସୂଚନା ଦିଆଯାଇନି। କିନ୍ତୁ ଏଇ ଯୋଉ 25 ଜଣିଆ ଟିମ୍ ତାଙ୍କର ଢେଙ୍କାନାଳ ଏବଂ ଅନୁଗୁଳ ଯୋଉ ଚାରିଟି କାର୍ଯ୍ୟାଳୟରେ ବିଭିନ୍ନ ଜାଗାରେ ଚଢଉ କରୁଛନ୍ତି, ଚାରିଟି କାର୍ଯ୍ୟାଳୟରେ ଚଢଉ କରୁଛନ୍ତି। ଚଢଉ ପୂର୍ବରୁ ସେମାନେ ଯାହା ଜାଣିଥିଲେ ଯେ ସେମାନେ ଏଇ ଯୋଉ ଦୁଇ ବ୍ୟବସାୟୀ, କୋଇଲା ବ୍ୟବସାୟୀ ସହିତ ଦୁଇ ଭାଇ ସମ୍ପୃକ୍ତି ଅଛି ଦୁଇ ଭାଇଙ୍କର, ସେମାନେ ବିଭିନ୍ନ ସମୟରେ ସିଟି ଜିଏସଟି ଫାଙ୍କିବାର ଅଭିଯୋଗ ଆସିଥିଲା। ତେଣୁ ଏଇ ଅଭିଯୋଗକୁ ନେଇକି ସେମାନେ ଆଜି ଚାରିଟି ଜାଗାରେ ଚଢଉ କରିଛନ୍ତି। ମୁଖ୍ୟତଃ ମହେନ୍ଦ୍ର ବେହେରାଙ୍କର ଯୋଉ କୋଇଲା ଟ୍ରାନ୍ସପୋର୍ଟ ବ୍ୟବସାୟ ଅଛି ଏବଂ ରାଜେନ୍ଦ୍ର ବେହେରାଙ୍କର ହିଙ୍ଗୁଳା ଟ୍ରେଡର୍ସ ନାମକର ଯୋଉ ସଂସ୍ଥା ଅଛି, ଏଠି 25 ଜଣିଆ ଟିମ୍ ବର୍ତ୍ତମାନ ଚଢଉ ଜାରି ରଖିଛି, ଯାହା ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ତା ସହିତ ଅନ୍ୟ କୋଉଠି ତାଙ୍କର କାର୍ଯ୍ୟାଳୟ ରହିଛି ନା ନାହିଁ, ଅନ୍ୟ କୌଣସି ବ୍ୟବସାୟୀ ସହିତ ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ମଧ୍ୟ ଟିକିନିଖି ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଏସଟି ବିଭାଗ ପକ୍ଷରୁ ଗଣମାଧ୍ୟମକୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଯେ ବର୍ତ୍ତମାନ ତାଙ୍କର କେତେ ଟଙ୍କାର ଜିଏସଟି ଫାଙ୍କିଛନ୍ତି ନା କଣ, ସେ ନେଇ ସଠିକ ତଥ୍ୟ ମିଳିପାରି ନାହିଁ। ସୁଶ୍ରୀ।
ନିହାତି, କିନ୍ତୁ କେତେ ଟଙ୍କାର ଜିଏସଟି ଫାଙ୍କା ଯାଇଛି ସେ ହୁଏତ ସୂଚନା ମିଳିପାରେ ନାହିଁ, କିନ୍ତୁ ପୂର୍ବରୁ ସେଭଳି କୌଣସି ରେକର୍ଡ ରହିଛି କି ଯେଉଁ ଆଧାରରେ ସନ୍ଦେହ ଘେରକୁ ଆସିଛନ୍ତି ଏବଂ ସେଥିପାଇଁ ଚଢ଼ଉ ଏବେ ଜାରି ରହିଛି?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ ଦେଖିବା ମହେନ୍ଦ୍ର ବେହେରା ଏବଂ ରାଜେନ୍ଦ୍ର ବେହେରା ତାଙ୍କର ତାଳଚେର ଅଞ୍ଚଳରେ ଯୋଉ କୋଇଲା ପ୍ରତିଷ୍ଠାନ ସବୁ ରହିଛି, ସେଇ ପ୍ରତିଷ୍ଠାନ ଗୁଡ଼ିକରେ ତାଙ୍କର କୋଇଲା ଟ୍ରାନ୍ସପୋର୍ଟ ଏବଂ କୋଇଲା ବ୍ୟବସାୟ ରହିଛି। ତ ଏଇ ବ୍ୟବସାୟ ହିସାବରେ କୋଉଠି ନା କୋଉଠି ସେମାନେ ଏଇ ଯୋଉ କୋଇଲା ବ୍ୟବସାୟ ଆଳରେ କୋଉଠି ଜିଏସଟି ଫାଙ୍କିଛନ୍ତି, ଯାହାକି ସରକାରଙ୍କର ଗୋଟେ ବିରାଟ ବଡ କ୍ଷତି ହଉଥିବା ସ୍ପଷ୍ଟ ହୋଇଛି। ଯୋଉଥିପାଇଁ କି ଆଜି ଜିଏସଟି ଚଢଉ କରାଯାଇଛି ଏବଂ ଜିଏସଟି ଚଢଉ ପରେ ପ୍ରକୃତରେ ଜଣାପଡିବ କେତେ ଟଙ୍କା ସେ ଜିଏସଟି ଫାଙ୍କିଛନ୍ତି ଏବଂ କେଉଁ କେଉଁ ଜାଗାରେ ଅନ୍ୟ କୋଉଠି ତାଙ୍କର ବ୍ୟବସାୟରେ ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ମଧ୍ୟ ଜଣାପଡିବ।
ନିହାତି, ବହୁତ ବହୁତ ଧନ୍ୟବାଦ। ସମରେଶ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ତାଳଚେରରେ ବର୍ତ୍ତମାନ ଜିଏସଟି ରେଡ୍ କରୁଛି, ଏକ ବଡ଼ ଧରଣର ରେଡ୍ ଚାଲିଛି। ଦୁଇ କୋଇଲା ବ୍ୟବସାୟୀ ଯେଉଁମାନେ ଦୁଇ ଭାଇ, ତାଙ୍କ ଏଠି ରେଡ୍ ଚାଲିଛି, କାରଣ ଯେହେତୁ ୱେବସାଇଟ୍ ଏବଂ ଜିଏସଟି ର କେତେ ଭରିଛନ୍ତି ତାକୁ ନେଇକି ତାଳମେଳ ନଥିଲା, ସେ ଦୃଷ୍ଟିରୁ ରେଡ୍ ଚାଲିଛି। ବାସଭବନ ଏବଂ ଅଫିସରେ ରେଡ୍ ଚାଲିଛି।